ଗତକାଲି ଆମେ କ୍ଲାସରେ କ'ଣ ପଢ଼ିଥିଲେ? ଭାରତର ଅବସ୍ଥିତି ମାନେ ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ଅନୁସାରେ ଅକ୍ଷାଂଶ, ଦ୍ରାଘିମା, ସମାକ୍ଷରେଖା ବା କର୍କଟ କ୍ରାନ୍ତି, ଏଇଗୁଡ଼ାକ ସବୁ ଆମେ ଦେଖିଥିଲେ। ତାର ପଡ଼ୋଶୀ ଦେଶ କିନ୍ତୁ ଆମେ ତା ବିଷୟରେ କିଛି ଆଲୋଚନା କରିପାରି ନଥିଲେ। ତ ପିଲାମାନେ ଦେଖ, ଏଇଠି ଆମେ କ'ଣ ଦେଖିଥିଲେ ନା ଏଇଟା ହେଉଛି ଆମର ପଶ୍ଚିମ ପଟ ମାନେ ସୀମା, ପଶ୍ଚିମ ସୀମା। ଏଇଟା ହେଉଛି ଆମର କ'ଣ? ପୂର୍ବ ସୀମା, ଯୋଉଟାକି ଆମର ଅରୁଣାଚଳ ପ୍ରଦେଶର କିବିଥୁ ଆଣ୍ଡ ଏଇଟା ହେଉଛି ଗୁଜୁରାଟର କଚ୍ଛ ବା ସେଠି କଚ୍ଛ ଉପକୂଳର ଗୁହାରମତି। ତମ ବହିରେ ମଧ୍ୟ ଅଛି, ଦେଖିନେବ ହେଲା। ତ ଏଟାକୁ ମନେ ରଖିବ ନାଁ ଗୁଡ଼ାକ। ଏବଂ ଏଇଟା ହେଉଛି ଆମର କନ୍ୟାକୁମାରୀ, ତାମିଲନାଡୁର କନ୍ୟାକୁମାରୀ। ଏବଂ ଏଇଟା ଆମର ସିଆଚେନ୍ ଗ୍ଲେସିୟର ହେଲା। କିନ୍ତୁ ଏଇଟା ହେଉଛି ଆମର ଇନ୍ଦିରା କୋଲ। ହଁ, ଇନ୍ଦିରା କୋଲ ହେଲା, ସିଆଚେନ୍ ଗ୍ଲେସିୟର ଇନ୍ଦିରା କୋଲ। କିନ୍ତୁ ଯେହେତୁ ଏଇ ପାର୍ଟଟି କ'ଣ ଆମର ପାକିସ୍ତାନ ଅଧିକୃତ ହେଇକି ଅଛି, POK, Pakistan ଅକୁପାଏଡ୍ କାଶ୍ମୀର ବା ପାକିସ୍ତାନ ଅଧିକୃତ କାଶ୍ମୀର, ତ ଏଠି ଆମର ଆଡମିନିଷ୍ଟ୍ରେସନ ଚାଲୁ ନାହିଁ ବା ଆମର ଶାସନ ଚାଲୁ ନାହିଁ। ତେଣୁକରି ଯଦିଓ ସେ ଭାରତର ଗୋଟେ ମାନେ ପାର୍ଟ, ଇଣ୍ଟିଗ୍ରାଲ ପାର୍ଟ ହେଲା, ସେଇଟା ପୁରା ଯେଉଁ ଅବିଚ୍ଛେଦ୍ୟ ଅଙ୍ଗ ଭାରତବର୍ଷର, ଏଇଟା ହେଉଛି ଅବିଚ୍ଛେଦ୍ୟ ଅଙ୍ଗ, କିନ୍ତୁ ବର୍ତ୍ତମାନ ପାକିସ୍ତାନ ତା ଅଧିକାରରେ ସେଇଟା ଅଛି। ତେଣୁକରି ଯଦି ସେଇ ଅନୁସାରେ ଦେଖିବା, ତାହେଲେ ଆମର ଏଇଟା ନ ହେଇକିରି ହାଇଏଷ୍ଟ ପଏଣ୍ଟ, ଉତ୍ତରତମ ସୀମା ଏଇଟା ନ ହେଇକିରି କୋଉଟା ହେବ? ଏଇଟା ହିଁ ହେବ, ଯୋଉଟାକି 35 degree 39 minute ହେଲା, ଇନ୍ଦିରା କୋଲ, ଇନ୍ଦିରା କଲ୍ ତ ହେଲା। ତ ଏବେ ଆମେ ଜାଣିନେବ, ଏଇଟା ହେଉଛି ଆମର 82 degree 30 minute east longitude ହେଉଛି ବା ଦ୍ରାଘିମା ହେଉଛି, ପୂର୍ବ ଦ୍ରାଘିମା ହେଉଛି ଆମର standard meridian time of India ବା ଟାଇମ୍ ଜୋନ୍ ଆମର ସେଇଠୁ ହିଁ ଜଣାପଡ଼ୁଛି ହେଲା। ତ ଏତିକି ଆମେ ହିଁ ପଢ଼ିଥିଲେ। ବର୍ତ୍ତମାନ ଦେଖିବା ଆମର ଯେଉଁ ଚାରିପଟେ କ'ଣ ଅଛି। ଆଉ ଗୋଟେ କିଛି ପଢ଼ା ତମର କ'ଣ ଅଛି ଦେଖି। ହଁ, ୟେସ୍, ଏଇଟା ଦେଖିବା ପାଇଁ ଚାହୁଁଥିଲି। ମାନେ ପୂର୍ବ ଆଉ ପଶ୍ଚିମ ତାର ଯେଉଁ ଡିଷ୍ଟାନ୍ସଟା, ଦୂରତାଟା ତମର ଅଛି ପିଲାମାନେ, ଏଟାକୁ ମନେ ରଖିବ, 2933 କିଲୋମିଟର। ବୁଝିପାରୁଛ? ଏପଟୁ ଏପର୍ଯ୍ୟନ୍ତ, ଏଇ ପଶ୍ଚିମ ସୀମାରୁ ପୂର୍ବ ସୀମା ପର୍ଯ୍ୟନ୍ତ ବା ପୂର୍ବ ପଶ୍ଚିମ ସୀମା ଭିତରେ ଆମର ଦୂରତା ହେଉଛି 2933 କିଲୋମିଟର ଏବଂ ଉତ୍ତର ଆଉ ଦକ୍ଷିଣ ସୀମା ଭିତରେ ଆମର ଡିଷ୍ଟାନ୍ସ ବା ଦୂରତା ହେଉଛି 3214। ତମ ବହିରେ ସେଇ ଡାଟା ଅଛି ନା ଅଲଗା ଅଛି ଟିକେ? ସେଇ ଡାଟା ଅଛି ତ, 3214 କିଲୋମିଟର। ଏଟାକୁ ପୁରାପୁରି ମନେ ରଖିବ। ଆଉ ଆସୁଛି, ଏ ଦୂରତାଟା ଆସୁଛି, ବୁଝିପାରୁଛ? ଏଥିରେ ଯାହା ତମର ଆୟତନ ବହିରେ ଯାହା ଯାହା ଡାଟା ଅଛି, ସେଟାକୁ ପୁରା ପ୍ରାଞ୍ଜଳ ଭାବରେ ମନେ ରଖିବ। ତାହେଲେ ପୂର୍ବ ଆଉ ପଶ୍ଚିମ ଦୂରତା କେତେ? ପୂର୍ବ ପଶ୍ଚିମ ଦୂରତ୍ୱ ଭାରତର 2933 କିଲୋମିଟର ଆଉ ଉତ୍ତର ଦକ୍ଷିଣ 14 କିଲୋମିଟର। Very good. ତ ଏଇଟା ସରିଲା ଆମର କ'ଣ ଦୂରତା ଆଉ ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ। ଆମେ କାଲି ପଢ଼ି ଦେଇଥିଲେ ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ବା ଦ୍ରାଘିମା, ଅକ୍ଷାଂଶ, ଏଗୁଡ଼ା ସବୁ ପଢ଼ି ଦେଇଥିଲେ। ତ ବର୍ତ୍ତମାନ ଆଉ ୟା ବିଷୟରେ, ଭାରତର ଅବସ୍ଥିତି ବିଷୟରେ ଆଉ କ'ଣ କ'ଣ ଅଛି ତା ବିଷୟରେ ଆଲୋଚନା କରିବା। ତ ଆମର ଦୂରତା ସରିଲା। ହଁ, ଏବେ ଆମେ ଦେଖିବା ତାର ପଡ଼ୋଶୀ ରାଷ୍ଟ୍ର କ'ଣ କ'ଣ ସବୁ, କିଏ କିଏ ଅଛନ୍ତି। ତମେମାନେ ଜାଣିଥିବ ନିଶ୍ଚୟ, ମନେ ରଖିଛ, ଖାଲି ଆମେ ମ୍ୟାପ୍ରେ ଟିକେ ଦେଖି ନେବା। ତାହେଲେ ଦେଖ ପିଲାମାନେ, ଆମର ଭାରତର ପଡ଼ୋଶୀ ରାଷ୍ଟ୍ରମାନେ କିଏ କିଏ ଆମେ ଦେଖିବା। କିଏ କିଏ କୋଉ ଦିଗରେ, ଉତ୍ତର ଦିଗରେ କିଏ ଅଛି, ଦକ୍ଷିଣ ଦିଗରେ କିଏ ଅଛି, ପୂର୍ବ ଦିଗରେ, ପଶ୍ଚିମ ଦିଗରେ କିଏ ସବୁ ଅଛନ୍ତି ଆମେ ଦେଖିବା। ତାହେଲେ ପ୍ରଥମେ ଦେଖ କୋଉଠି, ଦକ୍ଷିଣରେ ଦେଖ। ଦକ୍ଷିଣରେ କ'ଣ ଅଛି? ଶ୍ରୀଲଙ୍କା ଅଛି। ହଁ, ଦକ୍ଷିଣରେ କିଏ ଅଛି? ଶ୍ରୀଲଙ୍କା ଅଛି। ଆଉ କ'ଣ ଅଛି? ଇଣ୍ଡିଆନ ଓସନ, ଭାରତ ମହାସାଗର ଅଛି, ହଁ କି ନାହିଁ? ଇଣ୍ଡିଆନ ଓସନ ଅଛି ନା ନାହିଁ? ଦକ୍ଷିଣରେ ନାହିଁ? ଆରେ, ଦକ୍ଷିଣରେ ଭାରତ ମହାସାଗର ନାହିଁ? ଠିକ ଅଛି। ତାପରେ ଆମର ଉତ୍ତରରେ କିଏ ରହିଲା? ଉତ୍ତରରେ, ଭାରତର ଉତ୍ତରରେ ହେଲା, ଏଗୁଡ଼ାକ ସବୁ ରହିଲା। ଆଚ୍ଛା, ଏପଟେ ଆମର ପଶ୍ଚିମରେ ପାକିସ୍ତାନ, ଉତ୍ତର ପଶ୍ଚିମ ଦେଖ, ପଶ୍ଚିମରେ ପାକିସ୍ତାନ, ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ। ବୁଝିପାରୁଛ? ଉତ୍ତର ପଶ୍ଚିମ ଅର୍ଥାତ ଏପଟ ହଉଛି, ଉପର ସାଇଡ୍ ହଉଛି ଉତ୍ତର ଏବଂ ଲେଫ୍ଟ ସାଇଡ୍ ହଉଛି ପଶ୍ଚିମ। ସୋ ଉତ୍ତର ପଶ୍ଚିମରେ ଆମର ଆଫଗାନିସ୍ତାନ ରହିଲା ଏବଂ ପଶ୍ଚିମରେ ରହିଲା ପାକିସ୍ତାନ ଲେଫ୍ଟ ସାଇଡ୍ରେ। ବୁଝିପାରୁଛ? ଆଉ ଉତ୍ତରରେ ଚାଇନା, ନେପାଳ, ଭୁଟାନ ରହିଲା।
ଦେନ୍ ଦକ୍ଷିଣରେ ରହିଲା ଶ୍ରୀଲଙ୍କା ଆଉ ଇଣ୍ଡିଆନ୍ ଓସନ୍। ଏବଂ ପୂର୍ବରେ କ'ଣ କିଏ ରହିଛି? ମ୍ୟାଁମାର ଆଉ ବାଂଲାଦେଶ। ହେଲା, ଦିଟା ରହିଲା। ତ ତମେମାନେ ମନେ ରଖିପାରିବ ଏଥରକ। ହେଲା, ଆଗରୁ ବି ନବମରେ ପଢ଼ିଛ, ଆଉ ଥରେ ଟିକେ ରିଭିଜନ ହେଇଗଲା ଅବସ୍ଥିତି ଗୁଡ଼ାକ। ତ ପୂର୍ବ ପଟେ ତାହେଲେ କହିଲ, ବିନା ମ୍ୟାପ୍ ଦେଖିକିରି, ପୂର୍ବରେ କିଏ ଅଛି? ମ୍ୟାଁମାର ଆଉ ବାଂଲାଦେଶ। ପଶ୍ଚିମରେ ପାକିସ୍ତାନ, ଆଉ ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ। ତାପରେ ଦକ୍ଷିଣରେ ଭାରତ ମହାସାଗର, ଉତ୍ତରରେ ଚାଇନା, ନେପାଳ। ଠିକ ଅଛି, ଭେରି ଗୁଡ୍। ଆଚ୍ଛା, ଆଉ ଗୋଟେ ପିଲାମାନେ ଆମେ ଛାଡ଼ିଦେଲେ। ପଶ୍ଚିମରେ ଆଉ କିଏ ଅଛି? ଆରବ ସାଗର ନାହିଁ? ପାକିସ୍ତାନ ସହିତ ଆରବ ସାଗର ଏଇଠି ଅଛି। ଆରବ, ହଁ, ଆରବ ସାଗର ବି ଅଛି ନା? ଆରେ, ପଶ୍ଚିମରେ ଆମର ପାକିସ୍ତାନ ଆଉ ଆରବ ସାଗର ଅଛି। ହେଲା, ଆରବ ସାଗର ଏଇଠି ଲେଖାଯାଇନି, ଏ ମ୍ୟାପଟାରେ ନାହିଁ। ନହେଲେ ଏଇଟା ହେଉଛି ଆରବ ସାଗର ନା? ଏଇଟା ଇଣ୍ଡିଆନ ଓସନ, ଏଇଟା ହେଉଛି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର। ହେଲା, ଠିକ ଅଛି। ତାପରେ ନେକ୍ସଟ ଯିବା। ଦେଖ ପିଲାମାନେ, ତାହେଲେ ଆମେ ଭାରତର ଅବସ୍ଥିତି ବିଷୟରେ ଜାଣିଲେ, କୋଉ ଗୋଲାର୍ଦ୍ଧରେ ଅଛି, କୋଉ ଦ୍ରାଘିମା ଭିତରେ ଅଛି, କୋଉ ଅକ୍ଷାଂଶ ଭିତରେ ଅଛି, କୋଉ ଯୋଉ ଆମର ସମାକ୍ଷ ରେଖା କୋଉଠି ଯାଉଛି, ତାର ଉତ୍ତରସ୍ଥ ସୀମା, ଦକ୍ଷିଣସ୍ଥ ସୀମା, ପୂର୍ବସ୍ଥ ସୀମା, ପଶ୍ଚିମସ୍ଥ ସୀମା ଦେଖିଲେ। ଏବଂ କ'ଣ ଆମେ ଦେଖିଲେ ଭାରତର, ଆଚ୍ଛା, ପଡ଼ୋଶୀ ରାଷ୍ଟ୍ରମାନେ ମଧ୍ୟ ଆମେ ଦେଖିଲେ, ତାର ପୂର୍ବ ପଶ୍ଚିମ ଦୂରତା ମଧ୍ୟ ଦେଖିଲେ ଏବଂ ଉତ୍ତର ଦକ୍ଷିଣ ଦୂରତା ମଧ୍ୟ କେତେ କିଲୋମିଟରରେ ଆମେ ଜାଣିବାକୁ ପାଇଲେ। ନେକ୍ସଟ ଅଛି କ'ଣ? ଭାରତର ସମୁଦାୟ ଆୟତନ ହେଉଛି କେତେ? ଏଇଟା ମନେ ରଖିବ ପିଲାମାନେ। ହେଲା, ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର ଏବଂ ଏହା ପୃଥିବୀର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 2.4 ଭାଗ। ଅର୍ଥାତ ପୃଥିବୀର ଆୟତନ ଯେତିକି, ଆମ ଭାରତର ଆୟତନ ତାର ହେଉଛି ଶତକଡ଼ା 2.4 ଭାଗ। ତାକୁ ଯଦି ଆମେ 100 ଧରିବା, ମାନେ ପୃଥିବୀର ଆୟତନକୁ 100ରୁ ଆମ ଭାରତର ଯେତିକି ଆୟତନ ସେ ହେଉଛି 2.4%। ହେଲା, 2.4 ଭାଗ ବା ପରସେଣ୍ଟ। ଶତକଡ଼ା ଲେଖା ହେଇଛି, ଶତକଡ଼ା ତ ପରସେଣ୍ଟ ହେଲା। ଏବଂ ଏଠି ଦୁଇଟା କ୍ୱେଶ୍ଚନ୍ ଆସିଲା, ଭାରତର ସମୁଦାୟ ଆୟତନ କେତେ ଏବଂ ପୃଥିବୀର ଆୟତନର ସେ କେତେ ଭାଗ। ବୁଝିପାରିଲ? ଏ ଦୁଇଟା ଡାଟା ମନେ ରଖିବ। ଦେନ୍ ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ପୃଥିବୀର ସପ୍ତମ ବୃହତ୍ତମ ଦେଶ। ସବୁଠାରୁ ବଡ଼ ଦେଶ କିଏ? ଚୀନ ନା ରଷିଆ? ରଷିଆ। ହେଲା, ରଷିଆ ହେଲା। ରଷିଆ ହେଉଛି ସବୁଠାରୁ ବଡ଼ ଦେଶ। ଆମର ସପ୍ତମରେ ଅଛି, ସପ୍ତମ ବୃହତ୍ତମ ଦେଶ ହେଉଛି ଭାରତ। ହେଲା, ଏହାର ସ୍ଥଳଭାଗର ସୀମାରେଖା, ସ୍ଥଳଭାଗ ଯେତିକି ଅଛି ତାର ସୀମାରେଖା ପ୍ରାୟ 15,200 କିଲୋମିଟର। ଦେଖ କେତେ କେତେ ଡାଟା ଅଛି ଏଠି। ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ତ ତମର ଭୁଲ ହବନି। ଆମେ ବହୁତ ଥର ନବମରେ ପଢ଼ିଥିଲୁ, ଏଠି ବି ରିଭାଇଜ ହେଲା। ପଡ଼ୋଶୀ ରାଷ୍ଟ୍ର ବି ଭୁଲ ହବନି, ଦୂରତା ବି ମନେ ରଖିବ ଭଲ ଭାବରେ। ନେକ୍ସଟ କ୍ଲାସରେ ପଚାରିଲା ବେଳେ ଆସିବ ନା ଭୁଲି ଯାଇଥିବ? ନା ଭୁଲି ଯାଇଥିବ? ଆସିବ ତ? ତା ଭାରତର ସମୁଦାୟ ଆୟତନ 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ଆୟତନର 2.4 ଭାଗ ବା ପରସେଣ୍ଟେଜ। ପୃଥିବୀର ସପ୍ତମ ବୃହତ୍ତମ ଦେଶ ହେଉଛି ଭାରତ। ସ୍ଥଳଭାଗର ଯେତିକି ଆମର ସ୍ଥଳଭାଗ ଅଛି, ତାର ସୀମାରେଖା ଯଦି ଆମେ ମେଜରମେଣ୍ଟ କରିବା, 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପକୁ ସବୁ ମିଶେଇଲେ ଏଟା ହେଇଯିବ କେତେ? ତାର ଉପକୂଳ ରେଖା ପ୍ରାୟ 8194 କିଲୋମିଟର ଏବଂ ମୂଳ ଭୂଖଣ୍ଡର ହେଉଛି 6000। ଏଠି ଦେଖ, ଡିଫରେଣ୍ଟ ଡିଫରେଣ୍ଟ କରିକି ସବୁ ଦେଇଛି। ମୂଳ ଭୂଖଣ୍ଡର ହେଉଛି 6100 କିଲୋମିଟର ଏବଂ ଦ୍ୱୀପ ମାନେ ଏଟାକୁ ଡିଭାଇଡ କରିଦେଲା। ହେଲା, 6100 କିଲୋମିଟର ହେଉଛି ମୂଳ ଭୂଖଣ୍ଡର, ଦ୍ୱୀପପୁଞ୍ଜର ହେଉଛି 2094 କିଲୋମିଟର। ବୁଝିପାରୁଛ ତ? ଟୋଟାଲ ହେଲା ଏତିକି। ଯେମିତି ପଡ଼ିଥିବ ପ୍ରଶ୍ନ, ସେଇ ଅନୁସାରେ ଲେଖିବ, କିଛି ଅଲ୍ଟରନେଟ୍ କରିବ ନାହିଁ। ତ ଏଠି ଆଉ କିଛି ବୁଝିବାର ନାହିଁ। ତାହେଲେ ଆମେ ଯିବା ନେକ୍ସଟ ପେଜକୁ। ତାହେଲେ ଏଠି ମ୍ୟାପ୍ ମଧ୍ୟ ଅଛି। ତ ମ୍ୟାପ୍ରେ ତମେ ଦେଖିପାରୁଛ, ହଁ, ଏଠି ସବୁ ଅଛି ଆମର ଆଣ୍ଡାମାନ ନିକୋବର, ଏପଟେ ଲାକ୍ଷାଦ୍ୱୀପ, ଆଉ କ'ଣ ଅଛି? ଠିକ ଅଛି, ଆମେ ଦେଖି ସାରିଲେ। ବର୍ତ୍ତମାନ ପଢ଼ିବା ଆମେ ସମ୍ବଳର ପ୍ରକାର। ଦେଖ, ଭୂ ସମ୍ବଳର ପ୍ରକାର ଭେଦ କହିଲେ କ'ଣ ବୁଝ?